ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ନିଖୋଜ। ହିମସ୍ଖଳନରେ ମୃତ ଓ ନିଖୋଜଙ୍କ ତାଲିକା ପ୍ରକାଶ କରିଛି ଉତ୍ତରାଖଣ୍ଡ ପ୍ରଶାସନ। ଏଥିରେ ନିଖୋଜ ତାଲିକାରେ ଅଛନ୍ତି ଭଦ୍ରକ ଜିଲ୍ଲା ଯଶୀପୁର ପଞ୍ଚାୟତ କୁଦକାନ୍ଥି ଗାଁର ନଗେନ୍ଦ୍ର ଦାସ। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନ ତପୋବନ ରେଣୀ ବ୍ୟାରେଜରେ କ୍ରେନ୍ ଡ୍ରାଇଭର ଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ନଗେନ୍ଦ୍ର ମଧ୍ୟ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଉତ୍ତରାଖଣ୍ଡ ପ୍ରଶାସନ ତରଫରୁ ଯେଉଁ ତାଲିକା ପ୍ରକାଶ କରାଯାଇଛି ମୃତ ଏବଂ ନିଖୋଜଙ୍କର, ସେଥିରେ ନଗେନ୍ଦ୍ରଙ୍କର ନାଁ ମଧ୍ୟ ରହିଛି। ଏ ଖବର ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ସାରିବଣି ନିଶ୍ଚିତ ରୂପେ। ବର୍ତ୍ତମାନ ତାଙ୍କର ପରିବାର ଲୋକେ କ'ଣ ଅପିଲ କରୁଛନ୍ତି ପ୍ରଶାସନକୁ?
ନିହାତି ଭାବେ ଏଲିନା, ଦେଖି 4 ଦିନ ହେଇଗଲା, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଦେଖି ଯୋଉ ନିଖୋଜ ନଗେନ୍ଦ୍ର, ତାଙ୍କର ଯୋଉ ନିଖୋଜ ହେଇଥିଲେ, ସେ ଯୋଉ ବ୍ୟାରେଜରେ କାମ କରୁଥିଲେ, ହିମସ୍ଖଳନ ଯୋଉ ନିଖୋଜ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ସ୍ପଷ୍ଟ ସୂଚନା ଉତ୍ତରାଖଣ୍ଡ ପ୍ରଶାସନ ତରଫରୁ ଜଣାଯାଇନି କି ଆମ ଜିଲ୍ଲା ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ କେମିତି ସ୍ପଷ୍ଟ ସୂଚନା ଦିଆହେଇନି ତାଙ୍କର ସେ ଯୋଉ ନାଗେନ୍ଦ୍ରଙ୍କର ମୃତ୍ୟୁ ଘଟିଛି କି ଏପର୍ଯ୍ୟନ୍ତ ସେମିତି କେମିତି ନିଖୋଜ ଅଛନ୍ତି, ସେ ଜୀବିତ ଉଦ୍ଧାର ହେଇପାରିବେ, ସେ ପାଇଁ କିଛି ସ୍ପଷ୍ଟ ହେଇନାହିଁ। ତଥାପି ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ। 4 ଦିନ ହେଲା କିନ୍ତୁ କୌଣସି ଖୋଜ ଖବର ନଥିବାରୁ ତାଙ୍କ ପରିବାରରେ କାନ୍ଦ ବୋବାଳି ଚାଲିଛି। ତା ସହ ଯୋଉ ଅଛନ୍ତି ତାଙ୍କ ଯିଏ ସାଙ୍ଗ, ତାଙ୍କ ଯିଏ ବନ୍ଧୁ, ନାଗେନ୍ଦ୍ର ବନ୍ଧୁ ମଧ୍ୟ ଯଦି ତାଙ୍କ ଘରେ ଅଛନ୍ତି, ଆଜି କାଲି ଗତକାଲି ଠାରୁ ଘରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହଉଥିଲୁ। ସିଏ ବି କହୁଛନ୍ତି ଯେ କି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଯୋଉ ଧରଣର ସେଠି ଦୁର୍ଘଟଣା ଘଟିଛି, ସେ ତାଙ୍କର ଆଉ ଜୀବିତ ରହିବା ମାନେ ଏକ ପ୍ରକାର ଅନିଶ୍ଚିତ। ଯେ କି ସେ ଯେତେବେଳେ କ୍ରେନ୍ ଡ୍ରାଇଭର ରୂପେ କାମ କରୁଥିଲେ, କ୍ରେନ୍ ନଉଥିବା ପରେ ମାଟି ତଳେ ପୋତି ହେଇଯାଇଛନ୍ତି ବୋଲି ତାଙ୍କ ଯାହା ବନ୍ଧୁ କହୁଛି, ସୂଚନା ଦଉଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଉତ୍ତରାଖଣ୍ଡ ତାଙ୍କ ପ୍ରଶାସନ ହଉ ବା ଆମ ଭଦ୍ରକ ଜିଲ୍ଲା ପ୍ରଶାସନ ହଉ, କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ସେ ପରିବାର ଲୋକକୁ। ତାଙ୍କ ପରିବାର ତରଫରୁ ଅପିଲ କରାଯାଉଛି ଯେ କି ଯାହା ବି ଘଟଣା ହେଇଛି, ତାହେଲେ ନାଗେନ୍ଦ୍ରଙ୍କ ବିଷୟରେ ସ୍ପଷ୍ଟ ସୂଚନା ଦେବାକୁ ତାଙ୍କ ପରିବାର, ତାଙ୍କ ମା ବାପା, ନାଗେନ୍ଦ୍ରଙ୍କର ସ୍ତ୍ରୀ ସମସ୍ତେ ଅପିଲ କରିଛନ୍ତି ଯେ କି 4 ଦିନ ହେଇଗଲାଣି କୌଣସି ଖୋଜ ଖବର ନଥିବାରୁ ସିଏ ବି ମଧ୍ୟ ଚିନ୍ତାରେ, ତାଙ୍କ ପରିବାର କାନ୍ଦ ବୋବାଳି, ଯେ କି ଯାହା ବି ଘଟଣା ହେଇଛି ସ୍ପଷ୍ଟ ସୂଚନା ଦେବା ପାଇଁ ତାଙ୍କ ପରିବାର ତରଫରୁ ଅପିଲ କରାଯାଇଛି।
ନିଶ୍ଚିତ ରୂପେ ସ୍ପଷ୍ଟ ସୂଚନା ବର୍ତ୍ତମାନ ଚାହୁଁଛନ୍ତି ପରିବାର ଲୋକେ, କିଭଳି ଅଛି ତାଙ୍କର ପୁଅ ବା କିଭଳି ଅଛନ୍ତି ତାଙ୍କର ପୁଅ, ସେ ନେଇ ପ୍ରଶାସନକୁ ଅପିଲ କରାଯାଉଛି ଯେ ପ୍ରକୃତରେ ସ୍ପଷ୍ଟ ସୂଚନା ମିଳିପାରୁ ତାଙ୍କ ପୁଅ ବିଷୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦେବାଶିଷ। ଉତ୍ତରାଖଣ୍ଡ ପ୍ରଶାସନ ତରଫରୁ ଯେଉଁ ତାଲିକା ପ୍ରକାଶ କରାଯାଇଛି ମୃତ ଏବଂ ନିଖୋଜଙ୍କର, ସେଇ ନିଖୋଜ ତାଲିକାରେ ରହିଛି ନଗେନ୍ଦ୍ର ଦାସ, ଓଡ଼ିଆ ପୁଅ ନଗେନ୍ଦ୍ର ଦାସଙ୍କର ନାଁ ରହିଛି। ଏବଂ ଇଏ ଆସିବା ପରେ, ଏ କଥା ଜାଣିବା ପରେ ବର୍ତ୍ତମାନ ପରିବାର ଲୋକେ ଆଉ ଟିକେ ଅଧିକ ଚିନ୍ତାରେ ଅଛନ୍ତି ଏବଂ ସେମାନେ ସ୍ପଷ୍ଟତା ଚାହୁଁଛନ୍ତି ପ୍ରକୃତରେ କିଭଳି ଅଛି ତାଙ୍କର ପୁଅ, ସେ ଜାଣିବା ପାଇଁ ପ୍ରଶାସନ ତରଫରୁ ସ୍ପଷ୍ଟତା ଆଶା କରୁଛନ୍ତି।